ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା ପୂଜା ପାଠ ଅଧାତିଆ ସରିଗଲାନ ଆମର୍, ଆଉ ବାକି କାମ ମାନେ ହଉଛି ଘରେ। ଦେଖୁନ୍, ଏଇଟା ଅଟା ଚିଟକିଛନ୍ ତାର୍ ମାମା। ପୁରୀ ଗୁଡ଼ାଦୁ କର୍ମୁ। ଏଇଟା କ୍ଷୀରି ବସେଇଛନ୍। ପୁରୀ ଛାନବାର୍ ଲାଗି ଏଇଟା ରେଡ଼ି କରିଛେଁ, ତେଲ୍ ଗରମ କରିଛେଁ ଦେଖୁନ୍। ଆଉ ତେଲ୍ ଗରମ ହେଇସାରିଲା ପରେ ହେଟା ବନେଇକେ ହେଲାନ, ବସେଇ ନେଇଥିଲି, ହେଲେ ଅଲରେଡ଼ି ଗରମ ହେଇସାରିଲାନ ବେଲେ ଇହାଦେ ସବୁ ପୁରୀକେ ଛାନି ନେମି। ଆଉ ପୁରୀ ବନେଇ ଗୁଡ଼ା ତ କରବାର୍କେ ପଡ଼୍ସି। ଆଉ ସବୁଥର ଆମେ ସକାଲେ ଏନ୍ତା ପୁରୀ କର୍ସୁଁ, କାଁ କରିକି କାମ୍ କୁମି କରୁଛନ୍, ଖାଇବେ ପିଇବେ, ବାବୁ ବି ପଢ଼ିଯିବା। ପଢ଼ିଯିବା ବେଲେ ତାକର୍ ତ ସ୍କୁଲ୍ ଛୁଟି ଏ, ବାକି ଏକ୍ସଟ୍ରା କ୍ଲାସ୍ କରବେ 10ରୁ 11 ବଜେ ତକ୍। ଆଉ ବାବୁ ଟ୍ୟୁସନ୍ ଯାଇଛେ, ଆଉ ଚାହା ଟିକେ ଆଉ ବିସ୍କୁଟ୍ ତିନି ଚାରିଟା ଖାଇକରି ଯାଇଛେ ଟ୍ୟୁସନ୍। ଆଉ ଆଏଲା ପରେ ଏଇଟା ଖାଏବା ଆଉ ପଢ଼ିଯିବା। ଆର୍ ଆମର୍ ବାବୁଟା ଏଥର ମେଟ୍ରିକ୍ ଏ, ବେଲେ ତାର୍ ଉସ୍ତାର୍ ନାଇଁ ହେବାର୍ ଟିକେ, ଦୁହି ବେଲେ ଟ୍ୟୁସନ୍, ଘରେ ବି ପଢ଼ାପୁଢ଼ି, ଫିର୍ ବି ଥାବେ ରହିକରି ବନିକେ ନା ବସିକରି ପଢ଼ିପାରେ। 15-20 ମିନିଟ୍ ଯଦି ପଢ଼୍ଲା ବେଲେ ଯାଇକରି ହେ କିନ୍ଦ୍ରି ଆଏବା, ଏନ୍ତା କର୍ସି। ଆର୍ ପୁରୀ ବନେଇ ଗୁଡ଼ା ତ ଯଦି କହିନେଇଥିବି ବେଲେ ତାର୍ ବାପା ବି ଖାଏସନ୍ ଇହାଦେ, ଖାଇକରି ପେଟେଟା ବାରିଆଡ଼େ କାମ୍ କୁମି କର୍ସନ୍। ଆର୍ ମୁଇଁ ବି ଅଧାତିଆ ଏଇଟା କାମ୍ କରିନେମି, ଆଉ କାଁ କର୍ମି ନେଇକେ। ସେ ବାଦାମ ମଞ୍ଜି ଛଡ଼ାବାର୍ ଅଛି, ବାଦାମ ମଞ୍ଜିକେ ଜଗାବାର୍ ଅଛି, ସେ ବାରିଆଡ଼େ ସଫା କରୁଛନ୍, ହେଥିର୍ଲାଗି। ବୋଇଲେ ପୁରୀଟା ଛାନି ନେସି ଆଉ ଆମିର ପନିପରିବା ସିଝେଇ ନେମି, ଆଉ ତରକାରୀଟା କାଟିଛେଁ ପନିପରିବାକେ, ତରକାରୀ ବି ରାନ୍ଧି ନେମି ଆଉ ଯିମି ବାରିକେ। ପହେଲା ପୁରୀ ଖିରି କରିନେସି। ତାର୍ ମାମା ଏଟା କୁଡ଼ାଦୁ କରି କରି ପ୍ରସାଦ ଛଡ଼େଇ ସାରିଲେନ, ବାକିଟା ମାନେ ଏଇଟା ବେଲି ନେଇଥିଲି, ମୁଇଁ ଛାନୁଛେଁ ଏଇଟା। ମୁଇଁ ପନିପରିବା ସବୁ ଏଇଟା କଟାକୁଟି କରୁଥିଲି। ଆର୍ ଯେନ୍ କାମ୍ ହେଲେ ବି ଦୁଇ ଲୋକ୍ ମିଶିକରି କରବେ ବେଲେ ଦେଖ୍ବେ କାହାକେ କଡ଼ା ନାଇଁ ଲାଗେ। ଆଉ ମୋର୍ ଶାଶୁ ମା'ଟା ବହୁତ ଭଲ୍, ସବୁ କାମ୍ କରି ଲାଗ୍ସନ୍। ତାମାନେ ମୁଇଁ ହେତ୍କି କାମ୍ କରି ନାଇଁ ପାରେ, ନିଜେ ଯେତ୍କି କାମ୍ ମୋର୍ ସାଙ୍ଗେ ଅଧା କରି ଲାଗ୍ସନ୍ ଯେ। ରନ୍ଧା ବଢ଼ାଟା ଖାଲି ନାଇଁ କରନ୍, ବାକି ସବୁ କର୍ସନ୍। ବନ୍ଧା ଚତରା ଆମର୍ ବାବୁର୍ ସବୁ, ତାମାନେ ସବୁ ସେ ବହୁତ ଧ୍ୟାନ୍ ଦେସନ୍। ଆର୍ ତାର୍ ମାମା ଯଦି କେନ୍କେ 2 ଦିନ 4 ଦିନ ପଲେଇଯିବେ ବେଲେ ମତେ ବହୁତ ଅଥା ହେଇଯାଏସି ମୁଇଁ। ସବୁଆଡ଼େ ବନ୍ଧା ଚତରା କପଡ଼ା ସବୁଆଡ଼େ ମତେ ଏକ୍ଲା ହେଇବାର୍କେ ପଡ଼୍ସି। ବେଲେ ଦେଖୁନ୍, ଇଟା ସବୁ ବେଲି ନେଇଛନ୍ ନିଜେ। ଆର୍ ସେ ଗୁରୁବାର ଦିନ ରାତି ଭଲସେ ଶୁଇସନ୍ କି ନି ଯେ କିଏ ଜାନିଛି। ବୁଧବାର ଦିନ ରାତି କାଁ କରିକି ସେ ବହୁତ ବେଲୁ ଉଠା ଉଠି କରି କରି ସବୁ କରାକରି କରୁଥିସନ୍। ଏଟା ବନେଇ ତାର୍ ତାର୍ ଉପରେ ଦେଇ ନେଇଛନ୍ ଯେ ଟିକେ ଲଟକି ଲଟକି ଗଲା ବାଗିର୍ ହେଇଛି ଦେଖୁନ୍। ଆଉ ବହୁତ ବଢ଼ିଆ କଲ୍ କରି ବି ଚିଟକିସନ୍, ବଢ଼ିଆ ହେସି। ଆର୍ ମୁଇଁ ବେଲଲେ ଅଟା ଟିକେ ବନେଇକରି ଦେଇ ଦେଇ ବେଲସି। ଆର୍ ନିଜେ ଯଦି ବେଲବେ ବେଲେ ଅଟା ଜହନେ ଦିଅନ୍ ଆର୍ ବେଲସନ୍ କେନ୍ତେ ହେସି ଯେ ବେଲି। ଆର୍ ଦେଖୁନ୍, ଗୁଟେ ପୁରୀ ବି ନାଇଁ ଫୁଲେ ବୋଲି ମାନେ ନାଇଁନ। ଆଉ ଏଇଟା ସବୁ ପୁରୀ ପୁରା କରି ସାଇଲି, ଆଉ ତରକାରୀଟା ସନ୍ତୁଲି ନେସି ବୋଲଛେଁ। ଆଉ ହେଟା ଫୁଲକୋବି, ବାଇଗଣ ଆଉ କାଣା ଆଲୁ, ଇ ତିନିଟାକେ ରାନ୍ଧମି। ଆଉ ଘରେ ତ ପନିପରିବା ନାଇଁ ଥାଇ ବେଲେ ନିଜେ ହେଟା ସକାଲେ ଯାଇକରି ଘିନି ଆନିଛନ୍ ସବୁ। ଆମର୍ ଗାଁନୁ ବି ଜଗେଇଛନ୍ ଲୋକ୍, ମିଲ୍ସି କୋବିଟା, ଫୁଲକୋବି, ବନ୍ଧାକୋବିଟା ମାନେ ମିଲ୍ସି। ଜାଣା ବଏଲେ ମିଲ୍ସି ଆମର୍ ଗାଁନୁ। ପାତଲଘଣ୍ଟା ବି ଘିନି ଆନବି ବେଲେ ମିଲ୍ସି, ସବୁ ଜିନିଷ୍ କଞ୍ଚା ପନିପରିବା ବି ମିଲ୍ସି ଏନ୍ତା। ବେଲେ ଦେଖୁନ୍, ଇଟା ତରକାରୀ ଥି ବଡ଼୍ ପାତଲଘଣ୍ଟା ଗୋଟେ ଦେଇନେମି ଆର୍ ଛୋଟା ଗୁଟେ ବି ଦେମି। ଆଉ ବଟା ମସଲା ଟିକେ ନାଇଁ ଦେବି ବେଲେ ପାତଲଘଣ୍ଟା ଯୁଡ଼େ ଲାଗିଥିଲେ ଭଲ୍ ଲାଗ୍ସି ତରକାରୀଟା। ବେଲେ ଏଇଟା ପାତଲଘଣ୍ଟା ଦେଇକରି ରାନ୍ଧୁଛେଁ ତରକାରୀ। ତରକାରୀଟା ଇଆଡ଼େ ହେବା ଆର୍ ସିଆଡ଼େ ପାଏନ୍ ବସେଇଛେଁ ବି ଗଞ୍ଜେ ଆମର୍ ସେ ଇଣ୍ଡକ୍ସନ୍ ଥି। ସେଥି ଆମିଲ୍ର ପନିପରିବାକେ ସିଝେଇ ନେମି ଆରୁ ବାକିଟା ପଛେ ରାନ୍ଧମି। ଟିକେ ବାହାରକେ ଟିକେ ଯିମି ଯେ ବାଦାମ ମଞ୍ଜି ଛଡ଼ାବାର୍ ଅଛି, ଏଟା ଛଡ଼ାମି। ଆଉ ଆର୍ ଦିନେ ଛଡ଼େଇଛେଁ ଗୁଡ଼ାଦୁ ବନି ଗୁଡ଼ାଦୁ, ସେଟା ଶୁଖେଇ ନେଇଛେଁ। ଆଉ ଏଇଟା ବି ଛଡ଼େଇ ନେମି, ଶୁଖେଇ ନେମୁ ହେଟା। କାଁ କରିକି ଯଦି ହେବା ଏଇ ଦିନେ ଦୁଇ ଦିନେ ଜଗେଇ ନେମୁ ଯେତ୍କି ହେବା। ଆଉ ସେ ଯେନ୍ ଜଗେଇଥିଲୁ, ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ସେଟା ବନି ଗୁଡ଼ାଦୁ ବିହନ ହେଇଛେ। ଆରୁ ତାମାନେ ବନି ଟିକେ ଜଗେଇ ହେବା, ଇ ଫାଲଟା ପୁରା ଜଗେଇ ହେବା।
ଆର୍ ଯଦି ମଞ୍ଜି ଅଗଲିବା ବେଲେ ଦେଖ୍ମା। ହେଆଡ଼େ ଆଲୁ ଯେନ୍ ଜଗେଇଛୁଁ, ହେଆଡ଼େ କାଁ କର୍ମୁ କି ଆଲୁ ହେଇସାରିଲେ ଅଧା ଆଡ଼େ ଆମର୍ ଇଟା ଉଇଲ୍ ଜଗେଇନେମୁ ଆର୍ ଅଧା ମୁଗଫଲି ଜଗେଇନେମୁ, ଯଦି ମୁଗଫଲି ବିହନଟା ଅଗଲିବା ବେଲେ। ଆର୍ ଆମର୍ କୋବି ବି, ଫୁଲକୋବିଟା ନୁହେଁ ଫୁଟି ବସେ, ବନ୍ଧାକୋବି ଟିକେ ଟିକେ ହେଇ ବସି ଆସ୍ଲାନ। ଆଉ ମେଥି ଶାଗ୍ ଟିକେ ବି ଜଗେଇଛେଁ, ଆଉ ପାଲଙ୍ଗ ଶାଗ୍ ଟିକେ ବି ଏବେ ଜଗେଇଛୁଁ, ସେଟା ବି ଛୋଟ୍ ଛୋଟ୍ ହେଇଛି। ଆଉ ଆଜକା ହେଟା ବାରିଆଡ଼େ ଇଟା ଆମର୍ କେଁ ଶାଗ୍, ଏଟା କୁସ୍ଲା ଶାଗ୍ ଜଗାବାର୍ ଲାଗି ଟିକେ ଦୁଇଟା ଡୁହୁରି ରେଡ଼ି କରିଛନ୍ ଏଟା। ବୋଲେ ଏଟା ସଫାସୁଫି କରୁଛନ୍। ଧାନ୍ ବି ଭରବି, ଖଲାନୁ ଅଛି, ସେ ଧାନ୍ ଭରବାର୍ ଅଛି। ଏଟା ମସଲା କଷୁଛେଁ। ମସଲା କଷୁଛେଁ ବେଲେ ଗୁଣ୍ଡ ମସଲା ବି ବେଶୀ ବିଲେ ହେନ୍ତା କଷଲେ ଭଲ୍ ନାଇଁ ଯେ, ଟିକେ ବାଗିର ସେଟା ଗରମ ମସଲା ମାନେ ଆଏ ସବୁ। ପାତଲଘଣ୍ଟାଟେ ବିଲବାର୍ ତକ୍ ଟିକେ କରବାର୍କେ ପଡ଼୍ସି। ଆଉ ପାତଲଘଣ୍ଟା ଟିକେ ଇହାଦେଟା ନାଇଁ ବିଲବାର୍ ଭଲ୍ସେ। ସେ ଦେଶୀ ପାତଲଘଣ୍ଟା ମାନେ ପୁରା ପଛ ଆର୍ ଫାଲ୍କେ କଞ୍ଚା କଞ୍ଚା ବାଗିର୍ ହେଇଛି। ସବୁଆଡ଼େ ପାଚଲେ ଦିନେ ଦୁଇ ଦିନ ବାହାରେ ରହିଲେ ସେଟା ଭଲ୍ ହେସି। ହେଥିର୍ଲାଗି ତ ମୁଇଁ ଶୀତ୍ ମାସେ ଆଉ ଫ୍ରିଜ୍ନୁ ପାତଲଘଣ୍ଟା ବି ନାଇଁ ରଖବାର୍, ବାହାରେ ରଖୁଛେଁ। ଅଲଗା ଥର ମୂଲା ଆମର୍ଟା ବାହାରିଥିସି ନ, ଏଥର ଟିକେ ମୂଲା ନାଇଁ ହେଲା, ନାଇଁ ଜଗେଇ ପାର୍ଲୁ ଆଗ୍ରୁ ବେଲେ ମୂଲା ବି ହେଟା ଟିକେ ଘିନି ଆନିଛନ୍। ମୂଲା ଟିକେ ଶସ୍ତା ହେଇ ବସ୍ଲାନ। ପହେଲା ପହେଲା ତ 40 ଟଙ୍କା ଲେଖା କେଜି ବୋଲୁଥିଲେ, ଇହାଦେ 20 ଟଙ୍କା ବାଗି ହେଇଛେ ବାଗି ଲାଗୁଛେ। ଆଉ କୋବି ବି ପହେଲା 50-60 ହେଇଥିଲା, ପହେଲା ଗୁରୁବାରେ 60 ଟଙ୍କା ଦେଇକରି ଆମେ ଘିନିଥିଲୁ। ଇହାଦେ କମ୍ଲାନ, 15-30 ଟଙ୍କା ଲେଖା ହେଲାନ, ଟିକେ କମି ବସ୍ଲାନ। ଆର୍ ହିଆଡ଼େ ଏଟା ଆମିର ପନିପରିବାକେ ଲଗେଇ ନଉଛେଁ, ପାଏନ୍ଟା ଫୁଟି ଯାଇଛେ ବେଲେ ଟିକେ ମୁଇଁ ଆମ୍ବୁଲ୍ ଦୁଇ କୋଲ୍ ଦେଇଛେଁ, ପାତଲଘଣ୍ଟା ଦେଇଛେଁ ବଡ଼ ବଡ଼ଟା ସାତ ଆଠଟା, ବାଇଗନ୍ ଦେଇଛେଁ, ମାଖନ୍ ଦେଇଛେଁ, ଆଉର୍ କଟି ଟିକେ ବି ଦେଇଛେଁ। ହେଲେ ପନିପରିବାକେ ଫୁଟି କରି ଏଇଟା ଖାପି ଖୁପା ନେଇକରି ରଖିନେଇଥିମି, ସୁସ୍ତା ରାନ୍ଧମି। ଆଉ ଇଆଡ଼େ ତରକାରୀଟା ବି ହେଇସାରିଲାନ। ଆର୍ ଦାଏଲ୍ ତ ମୁଗ୍ ଦାଏଲ୍ ଏ, ବେଲେ ମୁଗ୍ ଦାଏଲ୍ ଟିକେ ଭାଜି କରି ପଛେ ଲଗାମି, ଏତ୍କି ବେଲୁ ନାଇଁ କରେନ। ଥଣ୍ଡା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ସେ 1 ବଜେ ଖାଏବି, 1 ବଜେକେ ସବୁ ଥଣ୍ଡା ହେଇଥିବା ବେଲେ ଆର୍ ଭଲ୍ ନାଇଁ ଲାଗେ। ଫିର୍ ବି ତରକାରୀଟା ତ ରାନ୍ଧି ଦେସି, ଗୁଟେ ଯୁଡ଼ି ଜିନିଷ୍ ହେଲେ ବୋଲୁଛେଁ, ରାନ୍ଧି ଦେସି ବୋଲୁଛେଁ। ଏଇଟା ତରକାରୀଟା ବି ହେଲାନ ମସଲା, ପାତଲଘଣ୍ଟା ବି ବିଲିଗଲା। ଆଉ ଦେଖୁନ୍, ଏଟା ପନିପରିବାକେ ଲଗେଇନେମି ଇହାଦେ। ଆଉ ଏଇଟା ସନ୍ତଲି ସନ୍ତଲି ରାନ୍ଧଲେ ଭଲ୍ ଲାଗ୍ସି। ସିଝେଇ ନେସି ବି ଦିନେ ଦିନେ। ହରବର ଥିଲେ ସିଝେଇ ସୁଝା ନେଇଥିସି ଆଗରୁ, କିନ୍ତୁ ସିଝାଲାଟା ଟିକେ ଏତ୍କି ଭଲ୍ ନାଇଁ ଲାଗେ। ଦେଖ୍ବି ଯେନ୍ତା କି କଷି କରି ରାନ୍ଧବି, ଯେତ୍କି ଭଲ୍ ଲାଗ୍ସି ଯେ। ସନ୍ତଲି ସନ୍ତଲି ଯେନ୍ ଜିନିଷ୍ ହଉ ବି ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ଆଜ୍ ତ ଗୁରୁବାର ଏ, ମଡ଼ାମୁଡ଼ି ଲାଷ୍ଟ ପାଲି କର୍ମୁ ବୋଲୁଥିଲୁ, କିନ୍ତୁ ନାଇଁ ହେଲା କରି। ନା କରି ଆଜ୍ ମୁଇଁ ମଡ଼ାମୁଡ଼ି କିଛି ନା କରି। ଦେଖୁନ୍, ଇଟା କରିସାରିଲା ପରେ ମୁଇଁ ବାହାରକେ ଟିକେ ଗଲି ଏଇଟା। ଆଉ ଏଇଟା କୁଡ଼ାକୁଡ଼ି କରୁଛନ୍। ଏଇଟା ମ୍ୟାଟ୍ ପଟା ହେଇଥିଲା ବେଲେ ଟିକେ ବସି ବସି ଗଲା ବାଗିର୍ ହେଇଛି। ହେଥିର୍ଲାଗି ଏଇଟା କୁଇଡ଼୍ କୁଡ଼ି ନାଇଁ ହେଲା ଯେ ଏନ୍ତା କରି କୁଡ଼ାକୁଡ଼ି କରୁଛନ୍ ଏଇଟା। ଆର୍ ଇ ତରା ଆଡ଼େ ବି ଝୁଲି ଟିକେ ଆର୍ ଟିକେ ଜଗେଇ ନେମୁ। ସିଆଡ଼େ ଝୁଲିର୍ ଗୁଟେ ଗୁଟେ ଫଲି ବସଲାନ ବେଲେ ସିଆଡ଼ଟା ହୁନ୍ ହୁନ୍ ଇଆଡ଼ଟା ହେଇଯିବା ତେହେରୁ, ସେଟା ସଲେ କି ଇଆଡ଼େ ହେବା। ଆର୍ ଦେଖୁନ୍, ହିଆଡ଼େ ହେଟା ଶାଗ୍ ଦୁଇ ଡୁହୁରି କୁସ୍ଲା ଶାଗ୍ ଯେନ୍ ବୋଲୁଥିଲି ଇହାଦେ ମୁଇଁ, ଇଆଡ଼େ ବୁନିଛନ୍ ହେଟା କୁସ୍ଲା ଶାଗ୍। ଆଉ ହେଟା ଯେନ୍ ଆଲୁ ଅଗଲି ଯାଇଥିଲା ଜଗେଇଥିଲୁ, ହେଡ଼କି ହେଡ଼କି ହେଲାନ ହେଟା। ହେଟା ଟିକେ କୁଡ଼ା କୁଡ଼ି କରି ନେଇଛନ୍, ହେଟାକେ ଗାର୍ କରବି। ଆଜ୍ ତ କରି ହେବା କି ନି କି ଜାନିଛି, କାଁ କରିକି ସେ ଖୋଲା ଆଡ଼େ ଧାନ୍ ଅଛି, ଭରବାର୍ ଅଛି ବେଲେ ଖୋଲାର୍ ଧାନ୍ଟା ଭରବି। ଆଉ ହେ ଧାନ୍ ନା ଭରଲେ କାଲ୍କା ଅଲଗା ଆଡ଼ର୍ ଧାନ୍ ଫେରି ଆନବାର୍ ଅଛି ବେଲେ ସେ ଧାନ୍ ରଖି ନାଇଁ ହୁଏ ଯଦି ହେଟା ନାଇଁ ଭରବି ବେଲେ। ଆର୍ ଇଥର ତ ବହୁତ କଡ଼ା ସିଷ୍ଟମ୍ ହେଇଛି, ଧାନ୍ କଞ୍ଚା ହେଲେ ନେବାର୍ ନି। ଦେଖୁନ୍, ଇଟା ଆମିଲ୍ ବସେଇଛେଁ, ପରଜି ପୁର୍ଛା ସାଇଲିନ, ଟିକେ ଫୁଟୁ ଭଲ୍ କରି, ଫୁଟଲେ ଟିକେ ଭଲ୍ ଆଏସି ତାର୍ କଲର୍। ଆଉ ଏଇଠି ଖିରି ତ ଗଞ୍ଜେଇ କରିଛୁଁ, ଦେଖୁନ୍, ଅଧା ଖାଇ ଖୁଆ ସାରିଲିନ ଟିଫିନ୍ ବାଗି। ଆଉ ଏଇଠି ତରକାରୀ ବି ମୋର୍ ହେଇଗଲାନ। ଦେଖୁନ୍, ଫୁଲକୋବି ଇହାଦେ ମିଲୁଛେ ବେଲେ ଫୁଲକୋବିଟା ଭଲ୍ ଲାଗୁଛେ। ଦେଖୁନ୍, ଏଇଟା ଫୁଲକୋବି ତରକାରୀ କରିଛେ। ଆଉ ଦାଏଲ୍ଟା ମୁଗ୍ ଦାଏଲ୍ ଭାଜ୍ମି, ନୁହେଁ ଭାଜେଁ, ହେଟା କଢ଼େଇ କୁରା ଟିକେ ପଡ଼ିଛେ, ମାଜି ମୁଜା ନେସି। ଆଉ ଏଇଟା ଭାତ ପାଏନ୍ ବି ବସେଇଛେଁ, ଫୁଟିଯିବା ଇହାଦେ, ଲଗେଇନେମି ଚାଉଲ୍।
ଆଉ ପୁରୀ ପୁରା ବି ସବୁ କରିସାରିଲିନ। ପୁରୀ ତ ଦେଖେଇଥିଲି, ଦେଖୁନ୍ ଏଇଟା ପୁରୀ ଆର୍ ଟିକେ ଅଛି। ବାବୁ ଖାଇକରି ପଢ଼ି ବି ଯାଇଛେ, ପଢ଼ି ବେଲେ ଏକ୍ସଟ୍ରା କ୍ଲାସ୍ ହେ। ଛୁଟି ଆଜି ଗଣିତର ଏକ୍ସଟ୍ରା କ୍ଲାସ୍ ହେବା। ମେଟ୍ରିକ୍ ବେଲେ କୋର୍ସ ମାନେ ଟିକେ ରହି ରୁହା ଯାଉଥିବା, ହେଥିର୍ ଲାଗି କରୁଛନ୍। ଆର୍ ଆମିଲ୍ ଟିକେ ଭଲ୍ କରି ଫୁଟୁ। ତାର୍ ପରେ ମୁଇଁ ରାନ୍ଧମି ଦାଏଲ୍ ଆଉ ଶାଗ୍ ଟିକେ ରାନ୍ଧମି। ଯାଉଛେଁ ଶାଗ୍ ଆନି ଆମି ବାରି ଆଡ଼ୁ ତୁଲି କରି। ମୋର୍ ଭିଡ଼ିଓ ଥି ଆଗ୍କେ ଦେଖୁନ୍ ମୁଇଁ କାଣା କାଣା କରିଛେଁ ଆଜ୍ ଦିନ ଜାକିର୍ ସବୁ। ଦେଖୁନ୍, ଏଇଟା ଭାତ ଫୁଟୁଛେ ଆର୍ ହେଇ ହେଇ ଆଏଲାନ ଭାତ ଏଇଟା। ଆର୍ ଅଲୁଆ ଚାଉଲଟା ଠିକ୍ ସେ ଯଦି ଭାତ ନାଇଁ ଏଇଟା କରବେ ବେଲେ ପୁରା କଅଁଲ୍ ହେଇଯାଏସି, ଲଟପଟାଲା ବାଗିର୍ ହେଇଯାଏସି ଭାତ। ଏଥିର୍ଲାଗି ଏଇଟା ମୁଇଁ ଘାଏକେ ଘାଏ ଆସିକରି ଦେଖୁଛେଁ କେନ୍ତା ତାମାନେ ଠିକ୍ ଟାଇମ୍ ଥି ଏଇଟା ଉତରାମି ବୋଲିକରି। ଆଉ ଟିକେ ବାକି ହେବା ଦେଖୁନ୍। ତାରପରେ ଏଟାକେ ଛାନି ନେମି। ଦେଖୁନ୍, ଏଟା ଭାତ ହେଇଗଲା, ଛାନି ନେଲି ଆଉ ରେଡ଼ି କରିନେଲିନ। କାଣାଟେ ଖାପି ନେସି ନା ହୋଇଛି ଖାପି, ବଡ଼ ଖାପନି ତ ନାଇଁନ, ଥଣ୍ଡା ହେଇଯିବା। ଖାପି ନେଇଥିସି ଏଇଟା। ଦେଖୁନ୍, ମୋର୍ ଭାତ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଧାନ ଭରୁଛନ୍ ଆଉ ଅଧା ଥିଲା ଏଇଟା ଯେନ୍ ଶୁଖେଇଥିଲି, ଏଇଟା ଭରି ନେମି ଆଜକା। ଏ ଦେଖୁନ୍, ଖରା ବି ବଢ଼ିଆ କରୁଛି। ତାରପରେ କାଲ୍ କାଟଲା ଧାନ ଆନବି, ହେଥିର୍ଲାଗି ଏଇଟା ଭରୁଛନ୍ ଆଉ ଖାଇ ଯାଇଛନ୍ ବାଗିର୍ ଲାଗୁଛି। ଦେଖୁନ୍, ଗଦା ହେଇଛି ଧାନ ଅଧା। ଦେଖୁନ୍, ମୁଇଁ ଏଇଟା ରନ୍ଧାବଢ଼ା ସାରିକରି ବାହାରିକି ଆଇଥିଲି ଆଉ ଏଇଟା ଭରାଭରି କରିବି। ଆଉ ଇ ଧାନ ମାନେ ଦେଖୁନ୍, ଏଇଟା ଦେବି ବି ଇ ଧାନ ମାନେ ସବୁ କାଲକା। ଆଜ ବହୁତଟି ହନୁମାନ ଆଇଛନ୍। ଫେରି ଯଦି କେଚକେଚା କରିନେବି ଦି ଝୁଲିର୍ ଫଲି ବସିଥିଲା ନ। ଦେଖୁନ୍, ଗୁଟେ ଗୁଟେ ଏଇଟା ଆଇଲେ ପୁରା କେଚକେଚା କରିନେସନ୍। ଆଡ଼େ ଯେନ୍ ମୁଗଫଲି ଜଗାମୁ ବୋଲୁଥିଲୁ, ଟିକେ ଶୁଖୁ ବୋଲୁଛନ୍ ବେଲେ ଏଟା ଟିକେ ଶୁଖଲେ ଯାକେ ଜଗାମୁ, ଦିନେ ଦୁଇ ଦିନ ଗଲେ କି। ଆଉ ଜିମି ଜୁମିକେ ଦେଖୁନ୍, ଦୁହି ଲୋକ ଖରା ତାପୁଛନ୍। ଏତକର ଯିବେ ଘରକେ, ଖାଇବେ ଖାନା। ଆଉ ଟିକେ ଯାଉ ଖାଇମୁ। ବାବୁ ନାଇନ, ଖେଲି ଯାଇଛେ, ଆଏଲା ପଢ଼ିକରି ଟିକେ ଆରୁ ଆଏଲା ପରେ ଏଟା କର୍ମୁ। ଏ ଦେଖୁନ୍, ମୁଗଫଲି ଯେନ୍ ଛଡ଼େଇଛେଁ, ଛାଲି ମାନେ ପଡ଼ିଛେ। ଏଟା କେ ନେଇଯିମି ଆର୍ ଚୁଲ୍ହି ଜାଲି ନେମୁ ଏଟା କେତେବେଲେ। ମୁଗଫଲି ଜଗାମୁ। ଏଇଟା ଦେଖୁନ୍, ବିହନ ଉଚଲଉଛେଁ ଏନ୍ତି ଆଉ ଏଇଟା କୁଡ଼ୁଛନ୍। ଏନୁ ମୁଗଫଲି ଜଗାମୁ ବେଲେ ମୁଗଫଲି ଟିକେ ଜଗାମୁ, ଖାଇ ବି ହେସି ଆଉ ଯେନ୍ଥି ହେଲେ ଶାଗେ ଡାଲେ ଦେଇ ବି ହେସି। ଦେଖୁନ୍, କେତେ ଲାଲ ମଞ୍ଜି କେଡ଼େ ସୁନ୍ଦର ଦିଶୁଛେ। ଆଉ ମୁଇଁ ଛଡ଼ଉଛେଁ, ଦେଖୁନ୍, ଥଣ୍ଡା ଥଣ୍ଡା ଲାଗୁଛି ସକାଲେ।